Good morning. ଚାଲନ୍ତୁ ଆଉ ଗୋଟେ ଭିଡ଼ିଓରେ। ଆଜି ମାନେ ଗୁରୁବାର ତ ସବୁବେଳେ ଦିଅଁ ଘର ପୋଛାପୋଛି କରେ, କିନ୍ତୁ ଆଜି ପୁରା କି ମାନେ ସବୁବେଳେ ଭିଡ଼ିଓ ତ ବନେଇ ପାରୁନି, ସେଥିଲାଗି ଆଜି ଟିକେ ଭିଡ଼ିଓ ବନେଇ ଦେଇଛି। ମାନେ ଏବେ ଠାକୁର ମାନେ ସବୁ ଠାକୁରଙ୍କ ଫଟୋ ସବୁ କଢ଼ାକଢ଼ି କରିକି ଆଉ ଠାକୁରଙ୍କ ଫଟୋ ସବୁ ଏରା ପୋଛାପୋଛି କରୁଛି। ଆଗେ ଠାକୁରଙ୍କ ଫଟୋ ପୋଛାପୋଛି କରିଦିଏ। ତା ଠାକୁରଙ୍କ ଫଟୋ ପୋଛାପୋଛି ସରିଲା ପରେ ତା ଠାକୁରଙ୍କୁ କାଢ଼ିକି ତାଙ୍କ ମାନେ ବସିଥିବା ସ୍ଥାନ ପୋଛାପୋଛି କରେ। ଭାବିଛି ଗାମୁଛା ମାନେ ଏବେ ଯାଇନି, କିନ୍ତୁ ଦିଅଁଙ୍କ ପାଇଁ ବସିବା ପାଇଁ ମାନେ ସବୁ କପଡ଼ା ଟିକେ କିଣିକି ଆଣିବି, ତାକୁ ସାଇଜରେ କାଟିକି ମାନେ ପାରିବି, ପାରିକି ବସେଇବି। ବଜାର ହେରିକା ଯାଇନି ତ, ଗଲେ ଆଣିବି। ଆମର ଠାକୁର ପୂଜା ସରିଲା, ଦେଖିପାରୁଥିବେ, କାରଣ ଠାକୁର ଘର ଲାଇଟ୍ଟା ତ ଖରାପ ହେଇଯାଇଥିଲା ଆଉ ତିଆରି ହୋଇନଥିଲା। ଏବେ ତ କାଲିଠୁ କାମ ଲାଇଟ୍ କାମ ସବୁ ହେଇଯାଇଛି। ଏବେ ମୋର ଠାକୁର ପୂଜା ସରିଲା। ଚାଲନ୍ତୁ, ଏବେ ଠାକୁର ପୂଜା ତ ସରିଲାଣି, ମୁଁ ଚା ତ ପିଇ ସାରିଲିଣି। ରୋଷେଇ ଆଡ଼କୁ ଯିବା। କ'ଣ ରୋଷେଇ ଆଜି ହେଉଛି, କ'ଣ ରୋଷେଇ କରିବା? ଝରକା ଫିଟଉଥିଲି, ଏଇଠି ଭାବିଲି ଭିଡ଼ିଓ କରିଦେବି। ଘର ପୁରା କାଳକେ। ଆମର ଆଜି ଖେଚୁଡ଼ି ହେଉଛି। ମୋତେ ଟିକେ ଖେଚୁଡ଼ି କେଉଁ ଦିନ ଖାଇବା ପାଇଁ ଇଚ୍ଛା ହେଲାଣି। ନଡ଼ିଆ ଥରେ ଡୋଲା କଲେ ଯେ ସଂକ୍ରାନ୍ତି ଦିନ ନଡ଼ିଆ ନଥିଲା, ତାପରେ ଆସିଲେ ଆଉ ଅରୁଆ ଭାତ ସବୁବେଳେ ଖାଇଦେଉଥିଲି। ଆଜି ନଡ଼ିଆ ଥିଲା, ସେଥିଲାଗି ଆଜି ଟିକେ ଖେଚୁଡ଼ି କରିଛି। ଆଜି ଗୁରୁବାର, ଆଜି ଖେଚୁଡ଼ି କରିଦେବା, ନଡ଼ିଆଟା ଅଛି। ଆସ କିଏ ଆମ ଖେଚୁଡ଼ି ଖାଇବ। ଆମ ଖେଚୁଡ଼ିରେ ପଡ଼ିଛି ହେଲା ନଡ଼ିଆ, କାଜୁ ଆଉ ଗୁଜୁରାତି, ତେଜପତ୍ର, ଚିନି, ଲୁଣ, ଚାଉଳ, ପାଣି।
ବାଇଗଣ ମୁଁ ଦେଖିଥିଲି।
କେତେ ପିମ୍ପୁଡ଼ି! ଏବେ ଖେଚୁଡ଼ି ହେଇସାରିକି ଡାଲମା ବସେଇ ଦେଇଛି ପ୍ରେସରରେ, କାରଣ ଜଲ୍ଦି ହେଇଯିବ ବୋଲି, କାରଣ ଖରା ଯେଉଁ ହେଉଛି। ଆଉ ଏଇ ଆମ୍ବ ଖଟା ହେବ, ଅଳ୍ପ ଟିକେ ଖଟା କରିଛି, କାରଣ ଖଟା ବେଶୀ କିଏ ଖାଉନାହାନ୍ତି, ସେଥିଲାଗି ଟିକାଟା ହେବ ଖଟା କରିବି। ଆଉ ଦେଖିବା ଦେଇ ମୋର ଗଛରୁ ବାଇଗଣ ତୋଳିଛି। ପିମ୍ପୁଡ଼ି ଯେଉଁ ଭଳିଆ, ଭଗବାନ, ସେ ଗଛ ଦେଖିପାରୁଥିବେ କେତେ କେତେ ପିମ୍ପୁଡ଼ି ହେଇଛି, ଦେଖନ୍ତୁ। ଆଉ ବାଇଗଣ ଟିକେ ଭାଜିବି, ଆଉ ଟିକେ ପିଲାମାନଙ୍କ ପାଇଁ ଆଳୁ ସରୁ ସରୁ କରିକି ଭାଜିବି, ଆଉ କିଛି ନାହିଁ। ତାପରେ ଆମର ରୋଷେଇବାସ ସରିଲାଣି। ତାପରେ ଆମେ ଏବେ ଖାଇବା ପାଇଁ ଯାଉଛୁ। ଝିଅର ମୋର ଖାଇବୁ, କାରଣ ଆଜି କେହି ଆସିନାହାନ୍ତି ଖାଇବା ପାଇଁକା। ଢୋଲାଙ୍କୁ ଫୋନ୍ କଲି, ଢୋଲା ମନା କଲେ, କହିଲେ ମୁଁ ଭୁବନେଶ୍ୱର ଆସିଛି ଆଉ ଯାଇପାରିବିନି। ତାପରେ ଆମେ ଖାଉଛୁ, ମାନେ ଝିଅର ମୋର ଖାଉଛୁ। ମାନେ ଭିଡ଼ିଓ ଟିକେ ସ୍ପିଡ଼ କରିଦେଇଛି, ତଥାପି ଭିଡ଼ିଓ ସେତେ ତ ବନେଇ ହେଉନି, କାରଣ ଫୋନ୍ ମାନେ ବାରମ୍ବାର କହିବାକୁ ଭଲ ଲାଗୁନି, ସେଇ ଫୋନ୍ରେ କଥା ହେଉଛି, ଭିଡ଼ିଓ ବନେଇ ପାରୁନି। ଆଉ ଯାହା ବି ଭିଡ଼ିଓ ହେଇଛି ଆପଣମାନେ ଦେଖନ୍ତୁ। ଆଉ ଏଇଟା ଗୋଟେ ସର୍ଟ ଭିଡ଼ିଓଟେ, ମାନେ 5-6 ମିନିଟ୍ର ଭିଡ଼ିଓ, ବେଶୀ ଲଙ୍ଗ୍ ହେଇନି ଭିଡ଼ିଓଟା, କାରଣ କାଲି ବେଶୀ କିଛି ଭିଡ଼ିଓ ବନେଇ ପାରିନଥିଲି। ତା ରାତି ପାଇଁକା ଢୋଲ କେତେ ମାନେ ଯାହା ରୋଷେଇ କରିଥିଲି ସବୁ ସେମିତି ଥୁଆ ହେଇଛି। ତା ଢୋଲା ଫୋନ୍ କରିକି କହିଲେ ଯେ ମୋ ପାଇଁ ରୁଟି କରିଦେଇଥିବୁ, ମୁଁ ଖାଇବି ରୁଟି କି ଡାଲମା। ସେଥିଲାଗି ତାପରେ ରୁଟି କ'ଣ କରିବି, ମୁଁ ତ ବି ଆଉ ଖାଇବିନି ରାତିରେ ଚାଉଳ ଜିନିଷ। ତାପରେ ମୁଁ ବି ତ ପରଟା ଖାଇବି, ସେଥିଲାଗି ଏକାଳିକେ ପରଟା କରିଦେବି, ଢୋଲା ଖାଇବେ ଆଉ ମୁଁ ଖାଇବି। ଆଉ ଝିଅ ଖାଇବ ଖାଇବ ରୁଟି, ନହେଲେ ତାର ସେ ତା ଇଚ୍ଛା ଯାହା ଖାଇବ। ତାପରେ ସେଥିଲାଗି ଢୋଲା ଆଉ ମୁଁ ଖାଇବୁ, ମାନେ ରୁଟି ନୁହଁ ତ ପରଟା କରିବି। ତାପରେ ଏକାଳକେ ଏଠି ମୁଁ ରୁଟି କରୁଛି, ଝିଅ ସେଠି ସେପାଟେ କ'ଣ ଖେଳୁଛି। ଏବେ ପରଟା କରା ଶେଷ, ପରଟା କରିସାରିଲିଣି। ଆଉ ଡାଲମା ଏଠି ବସେଇଛି, ଗରମ କରୁଛି। ଗରମ ହେଇସାରିଲା ପରେ ଖାଇକିରି ଶୋଇପଡ଼ିବୁ, କାରଣ ଭଲ ଲାଗୁନି, ଖାଲି ହାଲିଆ ହାଲିଆ। ଦ୍ୱିପହରେ ଆଜି ଶୋଇଥିଲି, କିନ୍ତୁ ଭଲ ଲାଗୁନି।
ଚାଳୁ ଗୋଟା ଗୋଟା ହେଇଛି, ଲୁଣ ଅଛି, ଏଇ ଯୋଉ ଚୋପା ଗୁଡ଼ା ଅଛି।